ବାପୁନି କ'ଣ କହୁଛନ୍ତି କହୁଛି ଶୁଣନ୍ତୁ। ସନ୍ଧ୍ୟାବେଳେ ଚା ମୁଢ଼ି ଖାଇଲା ଭିତରେ କହୁଛନ୍ତି, ମମି, ଆଜି ଯିବାନି କି ଅଷ୍ଟପ୍ରହରୀ ଦେଖିବା ପାଇଁ? ମୁଁ କହିଲି, ନାଇଁ, ଆଜି ଯାଇପାରିବାନି ଅଷ୍ଟପ୍ରହରୀ ଦେଖିବାକୁ। କହୁଛନ୍ତି, କାହିଁକି ଆମେ ଯାଇପାରିବା ନାହିଁ? ମୁଁ କହିଲି, ଜେଜେ ତ ନାହାନ୍ତି ଆଉ ବାପା ତ ନାହାନ୍ତି, ଆମେ କେମିତି ମାଆକୁ ଏକୁଟିଆ ଛାଡ଼ିକି ଯିବା? ମାଆକୁ ତ ଡର ଲାଗିବ। ସେଠୁ କହିଲେ, ହଉ, ଜେଜେ ଆସନ୍ତୁ, ଆମେ ଯିବା। ସେଠୁ ବାପା ଯେମିତି ଆସିସାରିଲା ପରେ ଆମେ କ'ଣ କଲୁ, ମାଆ ପୁଅ ବାହାରିକି ପହଞ୍ଚିଗଲୁ ଅଷ୍ଟପ୍ରହରୀ ଦେଖିବା ପାଇଁ। ସେଠୁ ଆମେ ମଠରେ ପହଞ୍ଚି ସାରିଲା ପରେ ବଡ଼ ବାବାକୁ ଆମେ ଦର୍ଶନ କରିଦେଲୁ। ଦର୍ଶନ କରିକି ଭୋଗ ଦେଲା ବେଳେ ମୋର ସବସ୍କ୍ରାଇବର ଭାଇ ଜଣେ କହୁଛନ୍ତି, ଭାଉଜ, ତମ ଭିଡ଼ିଓ ଆମେ ସବୁବେଳେ ଦେଖୁଛୁ, ଭଲ ଲାଗୁଛି। ସେଠୁ ମୋର ବି ସେଠି କୁନି କୁନି ସବସ୍କ୍ରାଇବର ଭଉଣୀମାନେ ବି ଦେଖା ହେଲେ। ମୋ କଥା କହିକି ବହୁତ ହସୁଥାନ୍ତି, ଭଲ ଲାଗୁଥାଏ କହୁଛନ୍ତି ଭିଡ଼ିଓ। ସେଠୁ ମୋର ବାବନ ମାଉସୀ ଦେଖା ହେଲା, ମୁଁ ତାଙ୍କ ସାଙ୍ଗରେ କିଛି ସେଲ୍ଫି ନେଇଗଲି। ନେଇସାରିଲା ପରେ ସେଠୁ ଆମେ ଠାକୁର ଦର୍ଶନ କରିବା ପାଇଁ ଗାଦି ଭିତରକୁ ପଳେଇଗଲୁ। ଗାଦି ଭିତରକୁ ଗଲାବେଳକୁ ମାନେ ଧଟିକିନି ଦର୍ଶନ କରିକି ପଳେଇ ଆସିଲୁ। ଦଳିଆ ସବୁ ପଶି ଆସୁଥାନ୍ତି, ସେଥିପାଇଁ ଭାରି ଭିଡ଼ ହେଇଯାଉଥାଏ। ସେଠୁ ଆମେ ମୁଁ କ'ଣ କଲି, ସେଠୁ ବସିକି ଆମେ କିଛି ଦେଖିବାରେ ଲାଗିଲୁ ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀ ଦେଖିଲା ଭିତରେ ମୋର ସେଠି କିଛି ସବସ୍କ୍ରାଇବର ଭଉଣୀମାନେ ବସିକି ମୋରି କଥା ମୋତେ କହୁଥାନ୍ତି। ମୋତେ ତ ବହୁତ ବଢ଼ିଆ ଲାଗୁଥାଏ ତାଙ୍କ କଥା ଶୁଣିବା ପାଇଁ। ସେଠୁ ମୋର ଭାରି ଖୁସି ହେଉଥାଏ, କାହିଁକିନା ମୋ କଥା ମୋତେ କହୁଥାନ୍ତି। ସେଥିପାଇଁ ଆମେ ଘରକୁ ଆସିଲା ବେଳେ ଖାଇ ପିଇ ଦେଇକି ସେଠୁ ଛୁଆ କହିଲେ, ଆମେ ନେବୁ ଆଜି ଆଇସ୍କ୍ରିମ୍ ଖାଇବୁ। ଛୁଆଙ୍କ ପାଇଁ କିଛି ଆଇସ୍କ୍ରିମ୍ ଛୁଆ ନେଇ ଆସିଲେ। ମୋ ପୁତୁରା ଝିଆରୀ କହିଲେ, ଆମେ ସୋଲା ଖାଇବୁ। ସେଠୁ ମୁଁ କ'ଣ କଲି, କିଛି ତାଙ୍କ ପାଇଁ ସୋଲା ବି ନେଇ ଆସିଲୁ। ନେଇ ଆସିଲା ପରେ ସେଠୁ ମୁଁ କହିଲି, ଚାଲ ଏବେ ଘରକୁ ଯିବା, ବୋଉ ପାଇଁ କିଛି ସୋଲା ନେଇଯିବା। ସେଠୁ ବୋଉଙ୍କ ପାଇଁ କିଛି ସୋଲା ନେଇକି ଘରକୁ ପଳେଇ ଆସିଲୁ। କିଛିଟା ଭୁଲ ଥିଲେ କହିବେ ତ। ରହୁଛି, ନମସ୍କାର।